ନୂଆ ସରକାର ଆସିବା ପରେ ଖୋଲୁଛି ଗୋକନ ସ୍କୁଲର କେଳଙ୍କାରୀ ପେଡ଼ି। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବହୁ ଚର୍ଚ୍ଚିତ ଗୋକନ ସ୍କୁଲ। ସବୁବେଳେ ଏହି ସ୍କୁଲର କେଳଙ୍କାରୀ ଲାଗି ରହିଛି। ବିଜେଡି ସରକାର ଥିବା ସମୟରୁ ଏହି ସ୍କୁଲରେ ବହୁ ଦୁର୍ନୀତି ହୋଇଛି। କେବେ ଦଶମ ଶ୍ରେଣୀ ଛାତ୍ରୀ ମୃତ୍ୟୁର ଘଟଣା ହେଉ କିମ୍ବା ସ୍କୁଲର ଶିକ୍ଷୟିତ୍ରୀର ଜାଲ ବିଡି ସାର୍ଟିଫିକେଟ୍ ଦେଇ ଧରାପଡ଼ିବା ପରେ ଚାକିରିରୁ ବହିଷ୍କୃତ ଘଟଣାରେ କଟକ ଜିଲ୍ଲା ଶିକ୍ଷା ଅଧିକାରୀ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ନୀଳିମା ପାତ୍ର ଶିକ୍ଷୟିତ୍ରୀଙ୍କ ନାମରେ କଟକ ଡିଇଓ ମେମୋ ନମ୍ବର 15/17 30/10/2024ରେ ଫାୟାର କରିବା ପାଇଁ ହେଲେ କାହା ଚାପରେ ଏଯାଏଁ ପ୍ରଧାନ ଶିକ୍ଷକ ଫାୟାର କରୁନାହାନ୍ତି, ତାହା ଦେଖିବାକୁ ବାକି ରହିଲା। ଏବେ ଏକ ଘଟଣା ପୁଣି ଆସିଛି। ସ୍କୁଲର ନବନିର୍ମିତ ଗୃହକୁ ନେଇ ପ୍ଲେଟ୍ ନମ୍ବର 1184କୁ ନେଇ ଯେଉଁ ମିଟର ମାଲିକାନା ସତ୍ତ୍ୱ ଅଛନ୍ତି ରବୀନ୍ଦ୍ର କୁମାର ନାୟକ, ଦେବେନ୍ଦ୍ର ନାୟକ ଏବଂ ସନ୍ତୋଷ କୁମାର ବେହେରା, ସେ ପ୍ଲେଟ୍ ଉପରେ ସରକାରଙ୍କର ତହବିଲକୁ ଲକ୍ଷ ଅଧିକ ଟଙ୍କା ଖର୍ଚ୍ଚ ହୋଇ ଦୋମାହାଲା କୋଠା ଘର ନିର୍ମାଣ ହେଲା କେମିତି? ଏଯାବତ୍ ସେ ଜାଗା ସ୍କୁଲ ନାମରେ ରେଜିଷ୍ଟ୍ରେସନ ହୋଇନାହିଁ। ଏଥିପାଇଁ ଦାୟୀ ଦିଏ ହେଉନାହିଁ କାହିଁକି? ନୂଆ ସରକାର ଆସିଲା ପରେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବା ଦରକାର। ଏହାଛଡ଼ା ଆଉ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାଧାରଣରେ ଏକ ଉଙ୍କି ମାରିଛି। ମାନ୍ୟବର ବିଧାୟକ ଶାରଦା ପ୍ରଧାନଙ୍କର ପଞ୍ଚାୟତରେ ଥିବା ରାମଚଣ୍ଡୀ ହାଇସ୍କୁଲର କାର୍ଯ୍ୟରତ ଥିବା ପିଅନ ପୋଷ୍ଟ ଖାଲି ପଡ଼ିଥିବା ସମୟରେ ଗୋକନ ସ୍କୁଲରୁ ରାମଚଣ୍ଡୀ ହାଇସ୍କୁଲକୁ ଏକ ପିଅନ ଶିକ୍ଷା ବିଭାଗର ଅଫିସର ନିଯୁକ୍ତି ପତ୍ର ଦେଇ ମଧ୍ୟ ସେ ସ୍କୁଲରେ ଯୋଗ ଦେଉନାହାନ୍ତି। ଦେଖିବାକୁ ବାକି ରହିଲା, ବିଧାୟକ ଏହାର ପଦକ୍ଷେପ କେବେ ଗ୍ରହଣ କରୁଛନ୍ତି। ଯେଉଁ ଗୋକନ ସ୍କୁଲରେ ଖୋଦ୍ ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଶରତ କୁମାର ନାୟକ ନିଜେ ସ୍କୁଲ କମିଟିର ସଭାପତି ରୂପେ ଖୋଦ୍ ବିଜୟ ମାନ, ତାଙ୍କୁ କହିବ କିଏ? ବିଜେଡି ସରକାର ତାଙ୍କୁ ଅଖଣ୍ଡ କ୍ଷମତା ଦିଆଯାଇଥିଲା। ଗୋକନ ସ୍କୁଲ ଏକ ବିଜେଡି ଅଫିସରେ ପରିଣତ ହୋଇଥିଲା ଏବଂ ଖୋଦ୍ ଶରତ ବାବୁଙ୍କ ଅଧ୍ୟକ୍ଷତାରେ ସ୍କୁଲରେ କଙ୍ଗାରୁ କୋର୍ଟ ଚାଲେ। ବହୁ ନିର୍ଦ୍ଦୋଷୀକୁ ଜୀବନ ଦସ୍ତ ଦଣ୍ଡ ଦିଆଯାଏ। ତାକୁ ବା କହିବ କିଏ? ଯାହା ବିଜେପି ସରକାର ଆସିବା ପରେ ସାଧାରଣ ବ୍ୟକ୍ତିମାନେ କହିବା ପାଇଁ ସାହସ ପାଇଛନ୍ତି। ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କ ମତରେ ଗୋକନ ସ୍କୁଲ ଓ ଗୋକନ ପଞ୍ଚାୟତରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କୁ ଆରାଧନା କରାଯାଇଛି।
ଭୀମସେନ ନାୟକ।
କଣ କହିଲେ?
ଭୀମସେନ ନାୟକ।
ହଁ, ଆଜି ଯୋଉ ଗୋକନ ସ୍କୁଲ, ଆପଣଙ୍କ ଘର?
ଗୋକନ।
କଣ କହିବେ, ଏଇ ଯୋଉ ଗୋକନ ସ୍କୁଲ?
ଅନିୟମିତତା ହେଇଛି ସ୍କୁଲର, ତାର ସବୁ ତଦନ୍ତ କରାହଉ। ଆମେ ଏ ସରକାରଙ୍କ ପାଖରେ ଦାବି କରୁଛୁ।
କଣ ହେଇଛି?
ଏଇ ସ୍କୁଲ ଘର, ଯୋଉ ସ୍କୁଲ ଘରର ନାମରେ ନା ନଥାଇ ଘର ବିଲ୍ଡିଂ ଯୋଉ କରାହେଇଛି, ତାର ତଦନ୍ତ ହଉ।
କାହା ନାମରେ ଅଛି ସ୍କୁଲ ଘର?
ସେ ଘର ଅଛି ବା ଦେବେନ୍ଦ୍ର ନାୟକ ଜାଗା ଆଉ ରବୀନ୍ଦ୍ର ନାୟକ, ତାଙ୍କ ରବୀନ୍ଦ୍ର ନାୟକ ସ୍ୱର୍ଗତ, ଆଉ ତାଙ୍କ ପୁତ୍ର ଅଛନ୍ତି ସୁଶାନ୍ତ ନାୟକ, ସୁମନ୍ତ ନାୟକ। ଆଉ ଜଣେ ହେଉଛନ୍ତି, ଆଉ ଜଣେ ଓନର, ଜମିର ମାଲିକାନା ହେଉଛନ୍ତି ସନ୍ତୋଷ ବେହେରା ନାମକ। ତାଙ୍କ ନାମରେ ସରକାରୀ ଅର୍ଥ ଉଠାଇ ସେ ତାଙ୍କ ଜାଗା ଉପରେ ଘର କରାହେଇଛି। ଆଉ କଣ?
ଜାଗା ରେଜିଷ୍ଟ୍ରି କରାହେଇଛି କି?
ନାଇଁ, ରେଜିଷ୍ଟ୍ରି କରା ହୋଇନାହିଁ।
ରେଜିଷ୍ଟ୍ରି ଯଦି ନ ହେଇଛି, ସେଠି କେମିତି?
ସେ କଥା ପ୍ରଧାନ ଶିକ୍ଷକ ପଚାରିଲେ କହିବେ ତାର।
ପ୍ରଧାନ ଶିକ୍ଷକଙ୍କ ନାଁ କଣ?
ସୁଶାନ୍ତ ନାୟକ।
ଆଉ ସ୍କୁଲର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ
ସେକ୍ରେଟାରୀ ଅଛନ୍ତି ଶରତ ନାୟକ। ଶରତ ନାୟକ ଆସିକି ଦବା। ଆଉ କାହିଁ କହୁଛ ସେ କଥା? ଆଉ ସବୁ ପ୍ରକାର ଅନିୟମିତ ସେ ଜଡ଼ିତ ଆଉ।
ଆମେ ଶୁଣିଛୁ ଯେ
ମଦ ତ ଜଣେ ଧରା ହେଇକି ଯାଇଛି। ସେ ତ ଜଣେ ତାର ସେ ସ୍କୁଲ କ୍ୟାମ୍ପସରୁ ଧରା ହେଇଛି କି ଏ ଯୋଉ ଶାରଳା ମଣ୍ଡପ ପାଖରୁ, ଆମେ ତ ଦେଖିନେ, ଶୁଣିବାକୁ ପାଉଛୁ ଧରା ହେଇଛି ବୋଲି। ଆଉ କଣ କହୁଛୁ? ଜଗତ ବାବୁ ସ୍କୁଲକୁ ଜମା କାହାକୁ ପୁରେଇ ଦେଉନଥିଲେ, ଆଉ ସ୍କୁଲଟା ଆମର ପୁରା ଏମିତି। ଆଉ କଣ? ଅଧ୍ୟକ୍ଷ ଶରତ ନାୟକଙ୍କର, ଆଉ କାହାର ଆଉ?
ସେଠି କେହି କମ୍ପ୍ଲେନ୍?
ତାଙ୍କର ଏଇନା ସବୁ ଆଉ ଯେମିତି କୁହନ୍ତି, ଆଉ ଆମେ କରୁଛୁ ସ୍କୁଲ, ଆମେ ସବୁ ଆଉ ସେଥିପାଇଁ ତାଙ୍କ ପ୍ରଧାନ ଶିକ୍ଷକ ସେଇଟା ବାରଣ କରିବା କଥା ନା ନାଇଁ?
ଆପଣ
ତାଙ୍କ ପାଖରେ ଅନୁରୋଧ କରୁଛୁ, ତଦନ୍ତ କରାଯାଉ ଏଗୁଡ଼ା ସବୁ। ଆଉ ଆମେ ବର୍ତ୍ତମାନର ବିଧାୟକ ଶାରଦା ପ୍ରଧାନଙ୍କ ପାଖରେ ଅନୁରୋଧ କରୁଅଛୁ ଯେ ପୁଙ୍ଖାନୁପୁଙ୍ଖାନ ଭାବରେ ତଦନ୍ତ କରିଲେ ଆମେ ବିଶେଷ ଉପକୃତ ହେବୁ।
ଆମେ ତାଙ୍କ ନାଁ କଣ ଥିଲା?
ବିଧାୟକ ସ୍ତ୍ରୀ। ନୀଳିମା ପ୍ରଧାନ।
ପାତ୍ର।
ନୀଳିମା ପାତ୍ର।
ଆଚ୍ଛା, ଆଉ
ଯାଇଥିଲେ 14-15 ଦିନ ଜେଲ ହେଇକି ଆସିଛନ୍ତି।
ଏଇ ଯୋଉ ସ୍କୁଲରେ ଜଣେ ସେ ଖେଳ ଶିକ୍ଷକ
ବିଷୟବସ୍ତୁ ହେଇକି ସଦାବେଳେ ରହୁଛି। ଆଉ ଆମେ ଏଇଟା ଆରଣ କରୁଛୁ ଆଉ ଶାରଦା ପ୍ରଧାନଙ୍କ ପାଖରେ ଅନୁରୋଧ କରୁଛୁ, ତାକୁ ତଦନ୍ତ କରାଯାଉ, ବିହିତ କାର୍ଯ୍ୟକ୍ରମ ଗ୍ରହଣ କରାଯାଉ।
ବିହିତ କାର୍ଯ୍ୟ। ଧନ୍ୟବାଦ।
ମୋ ନାଁ ଅନାଦି ଚରଣ ବେହେରା, ଗୋକର୍ଣ୍ଣ ପଞ୍ଚାୟତ, ଶୁଖୁଆପଡ଼ା ଗାଁ। ଗୋକର୍ଣ୍ଣ ସ୍କୁଲ ତ ଆଜ୍ଞା ବିଗତ ସରକାର ଅମଳରେ ସେଠି ତ ମାନେ ଦୁର୍ନୀତିର ମାନେ ଗଡ଼ ସେଠି। ସେ ଜାଗାଟା ସେଠି ବିଜେଡ଼ି ଅଫିସ ଚାଲିଥିଲା। ସ୍କୁଲ ତ ନୁହଁ, ବିଜେଡ଼ି ଅଫିସ ସେଠି କାର୍ଯ୍ୟକ୍ରମ ହୁଏ। ସେଠି ମଦଠୁ ଆଉ ରଙ୍ଗଶାଳାଠୁ ସବୁ ପ୍ରକାର ସେଠି ସବୁ ପ୍ରକାର କାର୍ଯ୍ୟକ୍ରମ ସେଠି ଚାଲିଛି। ଆମେ ସବୁ କଥା ଏଠି ଜଣାଶୁଣା ଅଛି। ଏବଂ ବିଗତ ଦିନରେ ସବୁ ଶରତ ନାୟକ ବିରୁଦ୍ଧରେ ଗୋଟେ ହେଇଥିଲା, ଆମ ଗାଁରେ ସେ ଝିଅ ମର୍ଡର କେସ୍। ଏଇ ବାଗିଆ ସବୁ ଓକନେ ସେଠି ତ ମାନେ କେଳେଙ୍କାରୀ ସବୁ ଯାକ ସେ ଶରତ ନାୟକ ନିଜେ ଆଉ ମଦ ମାଂସ ଦେଇକି ସେଠି ପିଲାକୁ ହୁଆଲା କରିକି ସବୁ ପ୍ରକାର ଏଠି ମରାମରି କରି ଧରାଧରି ସବୁ ପ୍ରକାର ସେ କାର୍ଯ୍ୟକ୍ରମ କରେ। ଲୋକକୁ ଏକଦମ କାହାର ଭତ୍ତା କାଟିବୁ, କାହାର ଚାଉଳ କାଟିବୁ, କାହାର ଅମୁକ କରିବୁ, ଢିଙ୍କି କରିବୁ, ସବୁ ପ୍ରକାର ଧମକ ଦେଇକି ଲୋକଙ୍କୁ ଭୟଭୀତ କରି ରଖିଥିଲା। ନାଇଁ, ନିଶ୍ଚିତ ଭାବେ କମିଛି, କିନ୍ତୁ ଯାହାର ଯୋଉ ଲକ୍ଷଣଟା ସେଟା ଆଉ ମାନେ ଯାହା କୁହନ୍ତି ମଲେ ଯୋଉ ମାନେ ଯେପରି ପ୍ରକୃତି ମଲେ ଜିତୁଟେ, ତେଣୁ ତାର ଲକ୍ଷଣଟା ଯାହାର ସେଟା ମଲେ ଯାହା ଯାଆନ୍ତା ତ ସେ ବଞ୍ଚିଲେ ବି ସେଇଆ। ସେ ବିରୋଧୀ ଦଳ ରହିଲେ ସେ ଲକ୍ଷଣ ତାର ସେ ଗୋଟିଏ କେଳେଙ୍କାରୀ, ସବୁ ଭ୍ରଷ୍ଟାଚାର, ସବୁ ପ୍ରକାର ଦୁର୍ନୀତିଗ୍ରସ୍ତ ସେ ଲୋକ। ମିଥ୍ୟା କେସ୍ ବି ଅନ୍ୟଙ୍କ ନାଁରେ ମିଥ୍ୟା କେସ୍, ଫଲ୍ସ କେସ୍ ପଞ୍ଚାୟତରେ ଦୁନିଆଙ୍କ ନାଁରେ ମାନେ ଚାଲିବା, ହରିଜନ କେସ୍ ଏ ବାଗେ ସବୁ ମନ ଇଚ୍ଛା ଯାହା ଚାହିଁବ।
ଯୋଉ ଘର ତେଣୁ ସେ ଘର ରେଜିଷ୍ଟ୍ରି ହେଇନି, ଆମେ ଯାହା ବର୍ତ୍ତମାନ ଜାଣିବାକୁ ପାଉଛୁ ଡକୁମେଣ୍ଟ ହିସାବରେ।
ଆସିବ।
ତେଣୁ ସେ ସେଠି ଦୋକାନ
ସେ ତ ହଉଛି ସେତେବେଳେ ତାଙ୍କର ଆମେ ଯାହା ଶୁଣୁଛୁ, ତାଙ୍କର ଯାହା ଚାହୁଁଥିଲେ ସେଇଟା ହଉଥିଲା। ଗୋଚର ଫୋଚର କିଛି ମାନୁନଥିଲେ, ଆଇନ କାନୁନ କିଛି ମାନୁନଥିଲେ, ଯାହା ଚାହୁଁଥିଲେ ସେୟା କରୁଥିଲେ। ସେଠୁ ପର ଯାହାକୁ ସେ ଯୋଉଠି ଯାହା ଚାହୁଁଥିଲେ ସେୟା କରୁଥିଲେ। ଆଉ ସେଠି ବର୍ତ୍ତମାନ ସରକାର ଆସିଛି, ସେଟାକୁ ଆମେ ବି ଅନୁରୋଧ କରୁଛୁ ଆମ ଏମଏଲଏ ପ୍ରକାରେ ତାର ତଦନ୍ତ କରିବା ପାଇଁ। ସଠିକ ଭାବରେ ସେ ଜିନିଷ ଉପରେ ଏମଏଲଏ ବି ଆମର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯେଉଁଠି ଯାହା ସଠିକ ଭାବରେ କାମ ହେଇଛି, ସେଠି ତାଙ୍କର କାର୍ଯ୍ୟକ୍ରମ କରାଯିବ। ଦୁର୍ନୀତି ଯେଉଁଠି ସେଠି ପ୍ରଶ୍ରୟ ଦିଆଯିବ ନାହିଁ, ଏଇଟା ଆମେ ଜାଣିଛୁ, ଆମ ଏମଏଲଏ ମଧ୍ୟ ଆମକୁ କହିଛନ୍ତି।
ଏମଏଲଏ।
ମୁଁ ଏ ବାବଦରେ ଆପଣ ମତକୁ ସ୍ୱାଗତ କରୁଛି ଯେ ବିଜେପି ସରକାର ଗୋଟେ ସ୍ୱଚ୍ଛ ସରକାର, ଆମର ବିଧାୟକ ମଧ୍ୟ ସ୍ୱଚ୍ଛ। ତେଣୁ ଏଠି ମୁଁ ଅନୁରୋଧ କରିବି ମୁଖ୍ୟମନ୍ତ୍ରୀ କି ଯେ ୟାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏମାନେ ଦୀର୍ଘ ଦିନ ଧରି ଦୁର୍ନୀତିରେ ବୁଡ଼ି ରହିଛନ୍ତି। ୟାଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ ଦୁର୍ନୀତିଗ୍ରସ୍ତ।
କାହାର ବି ଶରତ ଆମକୁ କାହାର
ନିଜେ ଯେତିକି ସରପଞ୍ଚ ରହିବେ, ଯାହା ରହିବେ, ସବୁ ଯାକ ସେମାନେ କିଛି ନୁହନ୍ତି, ସବୁ ଶରତ ନାୟକ, ଶରତ ନାୟକ ସବୁ କିଛି।
ସ୍କୁଲରେ ଟିଚର ମାନେ ଯିଏ ଅଛନ୍ତି?
ଟିଚର ନୁହେଁ, ସେମାନେ ଖାଲି ଶରତଟା ଆଜି ଚାହିଁଲେ ତାକୁ ବାହାର କରିଦେବ, ତାମାନେ ସେ କରୁଥିଲା। ତେଣୁ ଟିଚର ମାନଙ୍କର କିଛି ଏଠି ନଥିଲା।
ସେମାନେ ଡରେଇ ରଖୁଛନ୍ତି।
ଡରେଇକି ରଖିଥିଲା ସେଟା। ଗାଡ଼ି ସେଠି ଜାଣୁଛନ୍ତି, ଶରତ ନାୟକ ତାଙ୍କ ଗାଡ଼ି ସେଠି ସଦା ଥୋଇକି ବସିବା ଉଠା କରେ ସିଏ। ତେଣୁ ସେଠି ବା କହୁଛି, ଅଦ୍ୟାବଧି ବି ସ୍କୁଲ ଶିକ୍ଷକ ମାନେ ଶରତ ନାୟକକୁ ଡରିକି ଅଛନ୍ତି, କିଛି କହିପାରିବେନି କି ତା ଇଏରେ କିଛି କହିପାରିବେ ନାହିଁ।
କାରଣ ସେ କି ଡୋନେସନ ଫୋନେସନ
ତାଙ୍କ ସେମାନେ କହିବା କଥା, ଆମ ଅନ୍ନଦାତା ଆମକୁ ନେଇ ଚାକିରି ଦେଇଛି, ଶରତ ନାୟକ ଯାହା କରିବ, ଯାହା କହିବ, ଆମର ସେ ଭଗବାନ।
ତାଙ୍କର ଶରତ ନାୟକ ୱାଇଫ ଯୋଉ ସାର୍ଟିଫିକେଟ ଦେଇକି ଯୋଉ ରହିଥିଲେ।
ହଁ, ସେଇ ତେଣୁ ତ ସେଠି ଫେକ୍ ସବୁ ଯାହା କିଛି ସେଠି ସବୁ କିଛି ହଉଥିଲା। ବିଧାୟକ ଆମ ଘର ପାଖ ଲୋକ, ଆମ ଅଞ୍ଚଳ ଲୋକ, ଆମଠାରୁ ସେ ଏ ଅଞ୍ଚଳର ଭଲ ମନ୍ଦ ସମସ୍ୟା ତାଙ୍କୁ ବେଶୀ ଜଣା। ଆଉ ବିଶେଷ କରି ମୁଁ ଆ ପରେ ସିଏ ବି ଏ କାର୍ଯ୍ୟକ୍ରମ ଉପରେ ମାନେ ତାଙ୍କର କିଛି ମାନେ ମତ ରହିଛି ରଖିଛନ୍ତି, ଯୋଉଠି ଦୁର୍ନୀତିଗ୍ରସ୍ତ ଅଛି ସେଠି କୌଣସି ଜାଗାରେ ପ୍ରଶ୍ରୟ କାର୍ଯ୍ୟକ୍ରମ ପ୍ରଶ୍ରୟ ଦିଆ ହେଉନାହିଁ। ତେଣୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବି ଅନୁରୋଧ କରୁଛି, ଏ ଶିକ୍ଷାନୁଷ୍ଠାନ ପ୍ରତି ଟିକେ ଦୃଷ୍ଟି ଦେଉ, ପିଲାମାନଙ୍କ ଭବିଷ୍ୟତ କେମିତି ଆଗକୁ ଉନ୍ନତକ୍ରମ ହେବ, ସ୍କୁଲଟା କେମିତି ବଞ୍ଚି ରହିବ, ସେଥିପ୍ରତି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଏ ଗୋକର୍ଣ୍ଣ ସ୍କୁଲ ତଦନ୍ତ ହଉ ଏବଂ ସ୍କୁଲ ଇଏ ପ୍ରତି ଟିକେ ସରକାରଙ୍କର ଅନୁଦାନ ରହୁ।
ତଦନ୍ତ।
ସେ ଗୋକର୍ଣ୍ଣ ସ୍କୁଲକୁ ଶରତ ନାୟକ ଯେଉଁ ଭାବରେ ନିଜସ୍ୱ ନିଜ ପରିବାର ନିଜର ମାନେ ସମ୍ପତ୍ତି କହିଲେ ଆଜ୍ଞା ସେ ବ୍ୟବହାର କରୁଛି। ଆଉ ସେଠି ଯାହା କିଛି ହେଉଛି ତା ମାଧ୍ୟମରେ ସେଠି ହେଉଛି।
ମୁଁ ଏତିକି ଅନୁରୋଧ କରୁଛି ମାନ୍ୟବର ବିଧାୟକଙ୍କୁ, ଏ ସ୍କୁଲରେ ଯେପରି ଦୁର୍ନୀତି ହେଇଛି ଏବଂ ସ୍କୁଲରେ ଯେଉଁ ଆଜ୍ଞା ପାରିବାରିକ ରାଜନୀତି ଚାଲିଛି, ତା ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ବି ଅନୁରୋଧ କରୁଛି।
ବସ୍, ଆପଣଙ୍କ ନାଁ ଟିକେ?
ଦେବେନ୍ଦ୍ର କୁମାର ନାୟକ।
ମୁଁ ସେ ବିଷୟରେ କ'ଣ କହିବେ?
ସେ ବିଷୟରେ ମୁଁ କିଛି ତ ଜାଣିନି। ତେଣୁ ମୋତେ ବିଭ୍ରାନ୍ତ କରିକିରି ରାଜନୈତିକ ପ୍ରେସର ସମସ୍ତେ ପକେଇକିରି ମୋ ପୁଅଠୁ ଆରମ୍ଭ କରି ବଡ଼ ପୁଅ ଗୋଟେ ପୁଅ ହୋଇଯାଇଛି, ପୁଅ, ଶଳା, ବନ୍ଧୁ, ସେ ସମସ୍ତେ କ'ଣ ତାର ଚାମଚା ଥିଲେ କି କ'ଣ କେଉଁ ପ୍ରକାରରେ।
କିଏ କଲା ଏ ଘଟଣା? କିଏ କଲା?
ସେ ଘଟଣା ସବୁ ସେ ଚେୟାରମ୍ୟାନ୍ ଥିଲା ଶରତ ନାୟକ, ସେ ସବୁ ତାରି ପ୍ରଲୋଭନରେ ହେଇଛି।
କେମିତି ଆପଣଙ୍କ ଜାଗାରେ ସେମାନେ କଲେ ଜୋର ଜବରଦସ୍ତ?
ସେ ଜୋର ଜବରଦସ୍ତ ତିନି କିସ୍ମତ ରହିଛି ତ, ମୁଁ ଆଉ ଗୋଟେ କିସ୍ମତ 5 ଟଙ୍କା 4 ପାଇଲା, ଆଉ 2 ଜଣ ସିଏ ତାଙ୍କୁ ସମର୍ଥନ ଜଣେଇଛନ୍ତି।
ନାଇଁ।
ହେଇନାହିଁ।
ରେଜିଷ୍ଟ୍ରି ନ କଲେ ତ ସରକାର ପଇସା ହେଇପାରିବନି।
ସେ ବିଷୟ ସରକାର ଉପରେ ଆମେ ସେଥିରେ କିଛି ଆମର ହାତ ନାହିଁ। ସରକାର ରେଜିଷ୍ଟ୍ରି ବିନା କରୁଚିନି ନ କରୁଚିନି, ସେ ବିଷୟ ତାଙ୍କ ଉପରେ।
କ'ଣ ବର୍ତ୍ତମାନ ଆପଣ ଦାବି କରିବେ?
ଦାବି ଘରଟା କେମିତି ହେଇଛି କ'ଣ ସେ ହଁ ସରକାର ପାଖରେ ଏତିକ ଇଏ କରୁ, ଆମକୁ ବିଚାର କରାଯାଉ, ସେଇଟା କ'ଣ ହେବ।
ମାହାଙ୍ଗାରୁ ଅକ୍ଷୟ ରାଉଳଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।